ନା କମଳା ବେହେରା। ନା କମଳା ବେହେରା। ଘର ଢେଙ୍କାନାଳ ଜିଲ୍ଲା, ବ୍ଲକ ପରଜଙ୍ଗ। ଅନୁମତି କ'ଣ? ବହୁତ ଦୁଃଖ ସାରା, ମୋର ବହୁତ ଦୁଃଖ। ମୋ ସ୍ୱାମୀ ଥରେ ପଡ଼ିଥିଲେ ଯେ 10-12 ବର୍ଷ ହେଇଗଲାନି, 10-12 ବର୍ଷ ହେଲାଣି ପଡ଼ିଥିଲେ ଯେ ଏମିତି ବିନା ଏମିତି ଆଶା ଛାଡ଼ି ଦେଇଥିଲୁ, ପାଟି ଫିଟୁ ନଥିଲା। କେତେ ଆଗର ଭଗବାନଙ୍କୁ ଡାକି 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 କାନ୍ଦି ପକେଇକିରି ଆମେ ପୁତୁରା ଝିଆରୀ ଯୋଡ଼ିଏ ଥାନ୍ତୁ ପାଖରେ, ମୁଣ୍ଡା ପାଣି ନେଇଥିଲୁ, ମୁଟେ ଚେତା ନଥିଲା। କାନ୍ଦି ଭଗବାନ ଦିନ ରାତି ଡାକି ଡାକି ତାଙ୍କୁ ବଞ୍ଚେଇ ଦେଲେ। ଆମେ ସ୍ୱାମୀ ସ୍ତ୍ରୀ ଯାକ ଦୁଇ ଜଣ ଯାକ ପଡ଼ୁଛୁ ଯେ ମରୁ ମରୁ ବଞ୍ଚୁଛୁ, ଏ ଭଗବାନ ରଖୁଛନ୍ତି। ଆଉ ଗୋଟିଏ ଅନୁମତି, ଏଇ ଗୋଡ଼ରେ 2 3 4 5 ବର୍ଷ ହେଲାଣି ଗୋଟେ ଚର୍ମ ରୋଗ ହେଉଛି, ଯେମିତି କଳା ଟାଇପ୍ର ଉଠି ଯାଉଛି, ଆଉ ଭଲ ହେଉନି। ମୁଁ କହିଲି ଜଗନ୍ନାଥଙ୍କୁ ମୁଁ ଯାଚିଲି, ଗଲି ଦେବି ପତାକା ଲାଗି ଦେବି, ପ୍ରଭୁ ମୋର ଭଲ କରିଦିଅ କେମିତି। ଆଉ ତମ ପତାକା ଲାଗିଗଲେ ଯଦି ଯାଚିଲି, ଆଜି ଡିପୋଜିଟ୍ କରିଛୁ ପତାକା, ଆଉ ଟିକେ ଭଲ ହେଲେ ଆହୁରି ଥରେ ଆଇବି ଜଗନ୍ନାଥ ମନ୍ଦିର। ଆଉ 2-3 ବର୍ଷ ହେଲାଣି ମୁଁ ଯେତେ ଡାକି ଡାକି ମୁଣ୍ଡେ କମି ଯାଉଛି, କେତେ ବହୁତ ଔଷଧ ଖାଇଲିଣି କେତେ ଆଡ଼ୁ, ଆଉ ଭଲ ହେଉନି ମୁଟେ। ଆଉ ଜଗନ୍ନାଥ ଉପରେ ମୋର ଭରସା, ଏ ଭଗବାନ ଭଲ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ସାରେ। ଆମ ଘରେ ଟିଭି ଅଛି, ଦେଖୁ। ରାତି ପାଇଲେ ଦେଖୁ, ରାତି ଥିବ ନଗା ହୁଏ ଜୟ ଜଗନ୍ନାଥ। ଶାଖା ସେ ମୁଣ୍ଡିଆ ମାରୁ, ମୁଣ୍ଡିଆ ମାରେ ଜୟ ଜଗନ୍ନାଥ। ଘରୁ ବାହାରିଲେ ଜଗନ୍ନାଥ, ଯୁଆଡ଼େ ଗଲେ ଜଗନ୍ନାଥ ସଦାବେଳେ ମୋ ତୁଣ୍ଡରେ। ଆଉ ସାନ ପୁଅର ଗୋଟିଏ ଦୁଃଖ କଥା ବିଷୟ, ସାନ ପୁଅକୁ ପାଙ୍ଗି ଦେଲା ଯେ, ସାନ ପୁଅକୁ କିଏ ପାଙ୍ଗି ଦେଲା ଯେ ସେ 2 ବର୍ଷ କାଳ ତାକୁ ଯେମିତି ଆମେ ସେ ପର ଆୟତରେ ରହିଗଲା। ଭଗବାନଙ୍କୁ ଡାକି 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 କାନ୍ଦି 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 ଶାଶୁ ଯାକ ତାକୁ ଭଗବାନ ଏବେ ରକ୍ଷା କରିଛନ୍ତି। ମହାପ୍ରଭୁ ସ୍ୱପ୍ନ ହେଲେ ଯେ ମା କାଳୀ ଭଲ କରୁଛନ୍ତି। ସ୍ୱପ୍ନ ସତ ରାତି ପାଇଲାକୁ ଖବର ଆସିଲା, ସେଠିକି ନେଲେ ଅନୁଗୁଳ ଟାଇପ୍ ନେଲେ, ସାଇଟି ନେଲାକୁ ଟିକେ ପୁଅ ବାଟକୁ ଆସିଛି। ତା ନାଇଁ ବହୁତ ବିଷୟ, ଝିଅ ଟିକେ ଘରେ ରହିବନି, ଖାଲି ପାଟି ତୁଣ୍ଡ ଘରେ ସଦାବେଳେ କଲା ବହୁତ। ସେ ଜଗନ୍ନାଥଙ୍କୁ ଡାକି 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 ଏବେ କମିଛି ଟିକେ।
ଧନ୍ୟବାଦ, ଜୟ ଜଗନ୍ନାଥ।